ଚଞ୍ଚକତା କରି 73 ବର୍ଷିୟା ବିଧବା ବୃଦ୍ଧାଙ୍କ 13 ଡିସିମିଲି ଜମି ହଡ଼ପ କରାଯାଇଥିବା ଅଭିଯୋଗ ନେଇ ତିନି ଝିଅକୁ ସାଥିରେ ନେଇ ନୟାଗଡ଼ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧା ଗଣ୍ଡେଇ ମହାଙ୍କୁଡ଼। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଗାତେରୀ ପଞ୍ଚାୟତ ଅନ୍ତର୍ଗତ ଡୁମୁଣି ଗ୍ରାମର ବାସିନ୍ଦା ସ୍ୱର୍ଗତ ବନବାସୀ ମହାକୁଡ଼ଙ୍କ ପତ୍ନୀ ଗଣ୍ଡେଇ ମହାଙ୍କୁଡ଼। ଗଣ୍ଡେଇଙ୍କର ଗୋଟିଏ ପୁଅ ମାଗେତା ମହାଙ୍କୁଡ଼ ଏବଂ ବାସନ୍ତୀ, ଉଷାରାଣୀ ଓ ଝିଅ ସାରସୀ ନାମରେ ତିନି ଝିଅ ଅଛନ୍ତି। ଗଣ୍ଡେଇଙ୍କ ସ୍ୱାମୀ ବନବାସୀ ମହାକୁଡ଼ଙ୍କ ନାମରେ ଡୁମୁଣି ମୌଜାରେ ପ୍ଲଟ୍ ନମ୍ବର 70/551ରେ ଥିବା 13 ଡିସିମିଲି ଜାଗାରେ ଘର କରି ସପରିବାର ରହିଆସୁଥିବା ବେଳେ 2003 ମସିହାରୁ ବନବାସୀଙ୍କ ମୃତ୍ୟୁବରଣ କରିଛନ୍ତି। ଝିଅମାନେ ବିବାହ କରି ସେମାନଙ୍କ ଶାଶୁ ଘରେ ରହୁଥିବା ବେଳେ ଗଣ୍ଡେଇ ଡୁମୁଣି ସ୍ଥିତ ନିଜ ଘରେ ରହି ଆସୁଥିଲେ। ହେଲେ କିଛି ଦିନ ତଳେ ଜନୈକ ବ୍ୟକ୍ତି ଗଣ୍ଡେଇକୁ ଉକ୍ତ ଜାଗା କିଣିଥିବା କଥା କହିବା ସହ ଜାଗାରୁ ଉଠିଯିବା ପାଇଁ କହିଯିବାରୁ ସେ ଜାଗା ବିକ୍ରି ହୋଇଯାଇଥିବା କଥା ଜାଣିବାକୁ ପାଇଥିଲେ ଏବଂ ଏ ବିଷୟରେ ଝିଅମାନଙ୍କୁ ଅବଗତ କରାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ସ୍ୱାମୀଙ୍କର ମୃତ୍ୟୁ ପରେ ଉକ୍ତ ଜମିର ମାଲିକ ତଥା ଉତ୍ତରାଧିକାରୀ ସ୍ତ୍ରୀ, ପୁଅ ଓ ଝିଅମାନେ ହୋଇଥିବା ବେଳେ ତତ୍କାଳୀନ ମହିପୁର ଆର୍ଆଇ ଉମେଶ ଚନ୍ଦ୍ର ବରାଳ ଜାଲିଆତି କରି ଉତ୍ତରାଧିକାରୀ ପ୍ରମାଣପତ୍ରରେ ମା ଓ ତିନି ଝିଅଙ୍କୁ ବାଦ ଦେଇ ସ୍ୱର୍ଗତ ବନବାସୀଙ୍କର ଗୋଟିଏ ପୁଅ ଥିବା ଦର୍ଶାଇ ରିପୋର୍ଟ ଦେବା ଫଳରେ ପୁଅ ମାଗେତା ଜାଗା ବିକ୍ରି କରିବା ପାଇଁ ସମର୍ଥ ହେବା ସହ ନିଜ ସ୍ତ୍ରୀ ରୀତା ମହାଙ୍କୁଡ଼ଙ୍କ ନାମରେ 5 ଡିସିମିଲି ଜମି ପଟ୍ଟା କରାଇ ନେଇଛନ୍ତି ବୋଲି ତା ଅଭିଯୋଗ ହେଉଅଛି ଏବଂ ପ୍ରଫୁଲ୍ଲ କୁମାର ସାହୁ ନାମକ ବ୍ୟକ୍ତିଙ୍କୁ 8 ଡିସିମିଲି ଜାଗା ବିକ୍ରି କରିଦେଇଛନ୍ତି, ତାହା ମଧ୍ୟ ଅଭିଯୋଗ ହେଉଅଛି। ସୂଚନାଯୋଗ୍ୟ, ଗଣ୍ଡେଇ କିମ୍ବା ତିନି ବିବାହିତ ଝିଅ ଜମି ବିକ୍ରି ସମ୍ପର୍କରେ ଅବଗତ ନଥିବା ବେଳେ ତାଙ୍କ ଅଜାଣତରେ କିପରି ଜମି ବିକ୍ରି ହୋଇପାରିଲା, ସେ ବିଷୟରେ ଜାଣିବା ପାଇଁ ଅସହାୟ ବୃଦ୍ଧା ଜଣକ ତିନି ଝିଅଙ୍କୁ ଧରି ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ତିନି ଝିଅକୁ ନେଇ ନୟାଗଡ଼ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବା ସହ ଜିଲ୍ଲାପାଳଙ୍କୁ ଭେଟି ଏ ସମସ୍ତ ଘଟଣା ବିଷୟରେ ଜଣାଇ ନ୍ୟାୟ ଭିକ୍ଷା କରିଥିଲେ। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ସହୃଦୟତାର ସହ ସମସ୍ତ ଘଟଣା ଶୁଣିବା ପରେ ଉପଜିଲ୍ଲାପାଳଙ୍କ ନିକଟକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। 2 ଦିନ ଭିତରେ ଏହି ଜମି ବିକ୍ରି ସମ୍ବନ୍ଧିତ ସମସ୍ତ କାଗଜପତ୍ର ଦାଖଲ କରିବା ପାଇଁ ଉପଜିଲ୍ଲାପାଳ ବିଭାଗୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜାଲିଆତି କରି ଏହି ଜମି ବିକ୍ରି କରାଯିବା ଘଟଣା ପଛରେ ମହିପୁର ରାଜସ୍ୱ ନିରୀକ୍ଷକ ଉମେଶ ଚନ୍ଦ୍ର ଭୋଳଙ୍କ ସମ୍ପୃକ୍ତି ରହିଥିବା ନେଇ ଅଭିଯୋଗ ହେଉଛି। କିପରି ଜଣେ ଅସହାୟ ବୃଦ୍ଧାଙ୍କ ଜମିକୁ ସରକାରଙ୍କ ଜମି ରେଜିଷ୍ଟ୍ରି ପାଇଥିବା ନୀତି ନିୟମକୁ ଉଲ୍ଲଂଘନ କରାଯାଇ ବିଭାଗୀୟ ଅଧିକାରୀ ଓ ଦଲାଲଙ୍କ ସହାୟତାରେ ହଡ଼ପ କରାଯାଇ ପାରିଲା, ତା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଦାବି ହୋଇଛି। ଏ ସମ୍ପର୍କରେ ମହିପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ତତ୍କାଳୀନ ରାଜସ୍ୱ ନିରୀକ୍ଷକଙ୍କୁ ଗଣମାଧ୍ୟମ ପକ୍ଷରୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ସେ ଫୋନ୍ ରିସିଭ୍ କରିନଥିଲେ। ଦେଖିବାକୁ ରହିଲା, ଅସହାୟ ବୃଦ୍ଧା ବିଧବା ଗଣ୍ଡେଇକୁ ତାଙ୍କ ଜମି ଫେରସ୍ତ ମିଳୁଛି କେବେ ଓ ଏହି ଜମି ହଡ଼ପ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।
କ'ଣ ପାଇଁ ଆସିଛ ଏଠିକୁ?
ଆଇଛି, ପୁଅ ଅବସ୍ଥା କଲା, ଖାଇବା ପିଇବା ଦେଲାନି, ବାଡ଼ିଆ ପିଟା କଲା। ତୋ ଘରେ ତାର କେଉଁଠି ସମ୍ପର୍କ ଅଛି ବୋଲି କହିଲା, ଘର ଦ୍ୱାର ବିକିଦେଲା। ବୋପା ମରିଯିବାରେ ନିର୍ଭୟରେ ଆଉ ମାଇପ ନାଁରେ କରିଦେଲା। ମୋତେ ଏବେ ଦାଣ୍ଡରେ ବସେଇ ସଡ଼କରେ ବସେଇଲା, ପଥର ନଦୀ ଦେଇ କହିଲା, ମୋତେ 12 ଦଣ୍ଡ ଦେଲା।
କ'ଣ ଜମି କ'ଣ ବିକା ବିକି କରିଛି?
ହଁ, ଜମି 13 ଡିସିମିଲ ଜାଗା ବିକିଦେଲା। ତା ଭାର୍ଯ୍ୟା ନାଁରେ 5 ଡିସିମିଲ କରିଦେଲା, ପ୍ରଫୁଲ୍ଲ ମାଷ୍ଟର ନାଁରେ 10 8 ଡିସିମିଲ କରିଦେଇଛି।
ତମେ ଜାଣିଛ ନା ନାହିଁ?
ମୋତେ ଜଣେଇନି କି ସିଏ ତାର କ'ଣ ଉଜିଲା ନା କ'ଣ କାଢ଼ିକିରି ସେ ସବୁ।
କାହାର ଅରିଜିନାଲ ବାହାର କରି କରିଛି?
ସେ କମାର ବୁଢ଼ାର, ସେ ମରିବାର।
ତା ନାଁ କ'ଣ?
ତା ନାଁ ଧନୀ କମାର। ଇଏ କରିକି ସବୁ ନଟଖଟ କରିକି ମୋତେ ତାକୁ ଦେଇକିରି ସବୁ ପାଲା କରିଛି ପ୍ରଫୁଲ୍ଲ ମାଷ୍ଟର।
ଆଚ୍ଛା, କିଏ କିଏ ଏଇଥିରେ ସାମିଲ ଅଛନ୍ତି ବୋଲି ଭାବୁଛନ୍ତି?
ମୁଁ କହିପାରିବିନି ବାପା, ମୁଁ ଜାଣିଛି ଖାଲି ତା ମନ। ସେ ପ୍ରଫୁଲ୍ଲ ମାଷ୍ଟରକୁ କହିଲି ମଧ୍ୟ, ପ୍ରଫୁଲ୍ଲ ମାଷ୍ଟର କହିଲା, ମାଉସୀ, ମୁଁ ତମ ନାଁରେ ନେଉଟେଇ ଦେବି, ତମେ କିଛି ହୁଅନି। ହାତ ଗୋଡ଼ ଧରି ପଡ଼ିଲା। ମୁଁ ହେଲେ ମଧ୍ୟ ଜର ରୋଗରେ ପଡ଼ିଛି, ଝାଡ଼ା ବାନ୍ତି ହେଇକି ଆଉ ଆଇଲାନି। ସେଇଠି ଆଜି ତମକୁ ଆସିକି ଅନୁରୋଧ କରୁଛି।
କେତେ ଦିନ ହେଲା ଜାଣିଲଣି?
ମୁଁ ଏବେ ଜାଣିବା 15 ଦିନ ହେଲା।
ଆଚ୍ଛା, ସେ ଯୋଉ ପ୍ରଫୁଲ୍ଲ, ସେ କ'ଣ କରନ୍ତି?
ସେ ମାଷ୍ଟର ହେଇଛି।
ମାଷ୍ଟର ଅଛନ୍ତି?
ହଁ।
କୋଉ ସ୍କୁଲରେ ପଢ଼ୁଛନ୍ତି ଜାଣିଛ?
ସେ ଏଇଠି ପଢ଼ଉଥିଲା, ଏଇ ଡମୁଣି ସ୍କୁଲରେ। ବାହାରିକି।
ତୋ ନାଁଟା କ'ଣ?
ବୋଉକୁ ଖାଇବା ପିଇବା ଦଉନି। ଆମ ତିନି ଭଉଣୀ ଯାକକୁ ଚାରି ଜଣ ମୂର୍ତ୍ତିରେ ପକେଇ ଦେଇକି ଜାଗା ବାଡ଼ି ବିକି ଦେଇଛି। ଆମକୁ ପଚାର ପଚର କିଛି କରୁନି।
କିଛି
ଆଚ୍ଛା, କିଏ ଏମିତି କାମ କରିଛି ବୋଲି ଭାବୁଛ?
ଭାଇ ଭାଉଜ।
ତା ନାଁ କ'ଣ?
ଭାଇ ନା ମାଗେତା ମହାକୁଡ଼, ଭାଉଜ ନା ରୀତା ମହାକୁଡ଼।
ଆଚ୍ଛା, ଏଇଟା କେତେ ଦିନ ହେଲା ଜାଣିଲେଣି ଆପଣ ବିଷୟରେ?
15 ଦିନ ହେଲା।
କାହାକୁ ଅଭିଯୋଗ କରିଛନ୍ତି କାହାକୁ?
କାହାକୁ କରୁନୁ। ଏବେ ବର୍ତ୍ତମାନ ଶୁଣିଲୁ ତ ତହସିଲଦାର ଅଫିସକି ଆସିକି ବର୍ତ୍ତମାନ ଆଉ।
ଆଚ୍ଛା, ଏଇଟାରେ କାହାକୁ କାହାକୁ ବିକା ହେଇଛି ଜମିଟା?
ପୋଖର ପ୍ରଫୁଲ୍ଲ ସାରଙ୍କୁ ବିକିଛି, ଭାଇ କରିଛି ଭାଉଜ ନାଁରେ 5 ଡିସିମିଲ।
ବାସନ୍ତୀ ମହାକୁଡ଼।
ତମେ ଆଜି କାହିଁକି
କୋଉ ଗାଁ, କୋଉ ଗାଁ?
ନାଉଖାଲ।
ନାଉଖାଲ। ଏଠି ତହସିଲ ଅଫିସକି ଆସିଥିଲ କ'ଣ କରି?
ତହସିଲ ଅଫିସ ହେଲେ ମା ଗୋଟାକ ଅଛି, ମା ରହିଲା, ପୁଅ ତା ଯତ୍ନ ନେବା କଥା। ପୁଅ ଯଦି ପଚାରିଲାନି, ମା କୁଆଡ଼େ ଯିବ? ବୋପା ତ ଗଲା,
ହେଲେ ଆମେ ତ ପର ଘରକୁ ଗଲୁ, ଆମେ କ'ଣ ପଚାରିବୁ ମାଆକୁ? ଯଦି ପଚାରିବୁ, ଆମେ ଭାଗ ଦିଅ, ଆମେ ଭାଗ, ଆମ ମାଆକୁ ଆମେ ରଖିବୁ। ତୁ ଆମ ଦସ୍ତଖତ ନ ନେଇକି, ଆମ ନ ପଚାରିକି ମାଆକୁ ଦାଣ୍ଡରେ ବସେଇଛୁ, ଜାଗା ବାଡ଼ି ବିକି ଦେଇଛୁ। ଆଜିକାଲି ଏମିତି ଚାଲୁନି, ଝିଅ ପୁଅର ଦସ୍ତଖତ ନେଇକି ବିକ୍ରି ହେଉଛି।
କିନ୍ତୁ ଏବେ ତମର ତମକୁ କିଛି ନ ଜଣେଇକି ସେ ତମ ଭାଇ ଜାଗା ବିକି ଦେଇଛି?
ଆମେ ତ କିଛି ଜଣେଇବା ନାହିଁ।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।